ନିର୍ବାଚନ ବେଳେ ମଦ ଏବଂ ଟଙ୍କା ବାଣ୍ଟିବା ଅଭିଯୋଗରେ ତିନି ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୟୂରଝାଲିଆ ପଞ୍ଚାୟତରେ ମଦ ଓ ଟଙ୍କା ବଣ୍ଟା ଯାଇଥିବାର ଅଭିଯୋଗ ହୋଇଛି। ମୟୂରଝାଲିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର କଳସ, ସମିତି ସଭ୍ୟ ପ୍ରାର୍ଥୀ ମନ୍ମଥ ତ୍ରିପାଠୀ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ସ୍ୱାମୀ ନଣ୍ଡା ମହାରଣା ଗତ ରାତିରେ ମୟୂରଝାଲିଆ ଗାଁରେ ମଦ ଓ ଟଙ୍କା ବାଣ୍ଟୁଥିବା ବେଳେ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଥିଲେ। ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କଠାରୁ 10 ଲିଟର ମଦ ସହିତ ଦୁଇଟି ବାଇକ୍ ଜବତ କରିଛି। ଗିରଫ ଦୁଇ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବରଙ୍କର ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଅନ୍ଧାରୀ ବିଜେ ଏବଂ ରାତିରେ ଟଙ୍କା ଏବଂ ମଦ ବାଣ୍ଟିବାର ଅଭିଯୋଗ, ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କ'ଣ ଏ ବାବଦରେ ସବିଶେଷ ସୂଚନା ରହିଛି?
ଦେଖନ୍ତୁ, ନିହାତି ଭାବରେ ଉଦିତ, ଏଇଟା ଗଣତନ୍ତ୍ର ପାଇଁ ଏକ ସାଂଘାତିକ କଥା। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯୋଉଟା କି ଗଣତନ୍ତ୍ରର ମୂଳ ଉତ୍ସ, ପଞ୍ଚାୟତ ସ୍ତରରୁ ତୃଣମୂଳ ସ୍ତରର ରାଜନୀତି କୁହାଯାଏ ଏଇ ତ୍ରିସ୍ତରୀୟ ନିର୍ବାଚନକୁ, ଯୋଉଟା କି ଗାଁ ଗହଳିରେ ୱାର୍ଡ ସଭ୍ୟଠୁ ଆରମ୍ଭ କରି ସରପଞ୍ଚ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଲୋକମାନେ ଭୋଟ ଦେଇକି ବାଛନ୍ତି। ତେଣୁ ତ ନିରପେକ୍ଷ ଭାବରେ ଏ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଯେ କୌଣସି ୱାର୍ଡ ସଭ୍ୟ ଏବଂ ସମିତି ସଭ୍ୟ କିମ୍ବା ସରପଞ୍ଚ କୌଣସି ଦଳୀୟ ଲୋକ ନୁହନ୍ତି ସେମାନେ। ତେଣୁ ଏ ହେଉଛି ତୃଣମୂଳ ସ୍ତର। ଏଇ ସ୍ତରରେ ଯାଇକି ମଦ ବାଣ୍ଟିବା, ଟଙ୍କା ବାଣ୍ଟିବା ଏବଂ ଧରା ହେବା ମଧ୍ୟ ଇଏ ଗୋଟେ ନିହାତି ଭାବରେ ଗଣତନ୍ତ୍ର ପାଇଁ ଏକ ବିପଦ ସଦୃଶ, ଯାହାକି ଘଟିଛି ରଣପୁର ବ୍ଲକର ମୟୂରଝାଲିଆ ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ମୟୂରଝାଲିଆ ଗାଁରେ ଜଣେ ସରପଞ୍ଚ ପ୍ରାର୍ଥୀ, ଜଣେ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜଣେ ୱାର୍ଡ ସଭ୍ୟଙ୍କ ସ୍ୱାମୀ, ଏ ତିନି ଜଣ ମିଶିକି ମଦ ଏବଂ ଦେଶୀ ମଦ, ବିଦେଶୀ ମଦ ଏବଂ ଟଙ୍କା ବାଣ୍ଟୁଥିଲେ, ଯାହାକୁ ଦେଖିକି ଗ୍ରାମବାସୀ ମାନେ କାବୁ କରିଥିଲେ। ଏଇ ତିନି ଜଣଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖିକି ଚାନ୍ଦପୁର ପୋଲିସକି ଖବର ଦେଇଥିଲେ ଏବଂ ଚାନ୍ଦପୁର ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍ ଜବତ କରିଛି ଏବଂ 10 ଲିଟର ମଦ, ଦେଶୀ ଏବଂ ବିଦେଶୀ ମିଶିକି 10 ଲିଟର ମଦ ଜବତ କରିଛି ଏବଂ ତାଙ୍କୁ ତିନି ଜଣଙ୍କୁ, ଜଣେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟଙ୍କ ସ୍ୱାମୀଙ୍କ, ଏମାନଙ୍କୁ ସମସ୍ତଙ୍କୁ ଅଟକ ରଖିଛି ଏବଂ ଯାହାକି ଗିରଫ କରାଯିବ। ଆଜି ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଆଜି ପୋଲିସ ସୂଚନା ଦେଇଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ। ତିନି ଜଣଙ୍କୁ ଗିରଫ କରାଯାଇଛି। ଖୋଦ୍ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ରାତିରେ ମୟୂରଝାଲିଆ ଗାଁକୁ ଯାଇ ଟଙ୍କା ଏବଂ ମଦ ବାଣ୍ଟୁଥିବାର ଅଭିଯୋଗ ହୋଇଥିଲା। ଗାଁ ଲୋକେ ତାଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ବର୍ତ୍ତମାନ ପୋଲିସ ତିନି ଜଣଙ୍କୁ ଏ ଘଟଣାରେ ଗିରଫ କରିଛି। ନିର୍ବାଚନ ପୂର୍ବରୁ ଗତ ବିଳମ୍ବିତ ରାତିରେ ଚୋରା ଚାଲାଣ ହେଉଥିବା ମଦ ବୋଝେଇ ଟ୍ରାକ୍ଟରକୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ପୁରୀ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଏଡ଼ବାଂଶଠାରେ ଥିବା ସରକାରୀ ମଦ ଦୋକାନରୁ ଏକ ଟ୍ରାକ୍ଟର ଯୋଗେ ବିପୁଳ ପରିମାଣର ବିଦେଶୀ ମଦ ଚାଲାଣ ବେଳେ ସ୍ଥାନୀୟ ଗ୍ରାମବାସୀ ମଦ ବୋଝେଇ ଗାଡ଼ି ସହିତ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ଆଜି ସକାଳୁ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମଦ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ଟ୍ରାକ୍ଟରରେ ମଦ ଅଣାଯାଇ ଦେବୀ ନଦୀରେ ଡଙ୍ଗାରେ ପାର ହୋଇ ଅସ୍ତରଙ୍ଗର ଏକ ପଞ୍ଚାୟତକୁ ଯିବା ପୂର୍ବରୁ ଗ୍ରାମବାସୀମାନେ ଏହି ମଦ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ଜବତ 60 ପେଟିରୁ ଅଧିକ ମଦର ଆନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ସୂଚନା କ'ଣ? କେତେବେଳେ ଏ ଟ୍ରାକ୍ଟରରେ ଲୋକମାନେ ଦେଖିବାକୁ ପାଇଥିଲେ କି ମଦ ବୋଝେଇ ହେଇ ଯାଉଛି ଏବଂ ଧରିବା ପରେ ପୋଲିସକୁ ଜିମା ଦେଇଥିଲେ ଏବଂ ପୋଲିସ ଏ ଘଟଣା ବାବଦରେ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଯେତେ ସତର୍କତା ଅବଲମ୍ବନ କରୁଥିବା କୁହାଯାଉଥିବା କହୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଅଲଗା। କାରଣ ପଞ୍ଚାୟତରେ ନିର୍ବାଚନ, ପଞ୍ଚାୟତରେ ଥିବା ମଦ ଦୋକାନ ବନ୍ଦ, କିନ୍ତୁ ସହରାଞ୍ଚଳର ମଦ ଦୋକାନ ଖୋଲା। ସହରାଞ୍ଚଳର ମଦ ଦୋକାନ ପଞ୍ଚାୟତ ନିକଟରେ ଥିଲାବେଳେ ଚୋରା ମଦ କାରବାର ଏବେ ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। କାରଣ ନିର୍ବାଚନ ପୂର୍ବରୁ ଯୋଉ ସରକାରୀ ମଦ ଦୋକାନ ସବୁ ବନ୍ଦ କରାଯାଉଛି, ତାହା ନିକଟବର୍ତ୍ତୀ ସହରାଞ୍ଚଳ ବା ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ଥିବା ମଦ ଦୋକାନରୁ ସେମାନେ ଅନାୟାସରେ ମଦ ନେବା ପାଇଁ ସହଜ ହେଉଛି, ଯୋଉମାନେ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ। ଏବେ ଦେଖାଯାଉଛି ଯେ ଅନେକ ସମୟରେ, ଯେମିତିକି ଏଡଭାନ୍ସ ଠାରେ କୁହାଯାଉଛି ଯେ ଏଡଭାନ୍ସ ଠାରେ ଯୋଉ ମଦ ଦୋକାନ ଅଛି, ସରକାରୀ ମଦ ଦୋକାନ ଅଛି, ଗତକାଲି 10:30 ସମୟରେ ଏକ ଟ୍ରାକ୍ଟର ଯୋଗେ ପ୍ରଥମେ ଏକ ଟ୍ରିପ୍ ମଦ ଦେବୀ ନଦୀ ପାର ହେଲା ପରେ ସ୍ଥାନୀୟ ଲୋକେ ବା ଗ୍ରାମବାସୀଙ୍କ ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ଆଉ ଏକ ଟ୍ରାକ୍ଟରରେ ମଦ ଯିବା ସମୟରେ ଗ୍ରାମବାସୀ ମାନେ ଅଟକ ରଖିଥିଲେ। ଦୁଇ ଜଣ ଯୋଉମାନେ ଟ୍ରାକ୍ଟର ଡ୍ରାଇଭର ଆଉ ଜଣେ ଯିଏ ଚାଲାଣରେ ସମ୍ପୃକ୍ତ ଥିଲେ, ତାଙ୍କୁ ଅଟକ ରଖିଥିଲେ। ଏଇ ମଦ ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତକୁ ବାଣ୍ଟିବାକୁ ଯୋଜନା ଥିଲା ବା ଜଣେ ପ୍ରାର୍ଥୀ ଏଇ ମଦ ନେଉଥିବାର ଯାହା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଗାଁ ଲୋକମାନେ ସେ ଟ୍ରାକ୍ଟରକୁ ଅଟକାଇଥିଲେ। ପୋଲିସ ମଧ୍ୟ ଗତ ରାତି 2ଟାରେ ପହଞ୍ଚିଥିଲା, କିନ୍ତୁ ଟ୍ରାକ୍ଟର ଗାଡିକୁ ସେମାନେ ଛାଡି ନଥିଲେ। ଆଜି ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ସକାଳୁ ଆଇଆଇସି ଅସ୍ତରଙ୍ଗ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଯାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମଦ ଜବତ କରିଛନ୍ତି, ଟ୍ରାକ୍ଟରକୁ ଜବତ କରିଛନ୍ତି ଏବଂ ସମ୍ପୃକ୍ତ 2 ଜଣ ଯିଏ ଡ୍ରାଇଭର ଏବଂ ତାକୁ ମଧ୍ୟ ଅଟକ ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଦ କାରବାର ବର୍ତ୍ତମାନ ଯେଭଳି ଭାବେ ବୃଦ୍ଧି ପାଇଛି, ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ବୃଦ୍ଧି ପାଇଛି, ଏ ନିଶ୍ଚିତ ଗୋଟେ ପ୍ରତ୍ୟେକ ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବ।
ନିର୍ବାଚନ ପୂର୍ବରୁ ମଦକୁ ବନ୍ଦ କରାଯାଇଛି ଏବଂ ଧରପଗଡ଼ ମଧ୍ୟ ହେଉଛି ବିଭିନ୍ନ ସ୍ଥାନରେ, କିନ୍ତୁ ଏତେ ପରିମାଣର ମଦ ଖୁଲମ ଖୁଲା ଭାବରେ ନିଆଯାଉଛି, କିଭଳି ଭାବରେ ପ୍ରଶାସନ ଏହାର ପତ୍ତା ପାଉନାହିଁ? ଏବଂ ଆପଣ କହୁଛନ୍ତି କି ଆଗରୁ ମଧ୍ୟ ଗୋଟେ ଟ୍ରିପ୍ ମଦ ଦେବୀ ନଦୀ ଦେଇ ପଠାଯାଇ ସାରିଛି, ଇଏ ଦ୍ୱିତୀୟ ଟ୍ରିପ୍ ଥିଲା।
ଦେଖନ୍ତୁ, ଯେହେତୁ ଏଇ ଯୋଉ ଆଡଭାନ୍ସ ଗୋଟେ ଏମିତି ଜାଗା ଅଛି, ଗୋଟେ ଦ୍ୱୀପାଞ୍ଚଳ, ପୁରୀ ଜିଲ୍ଲାର ଏକ ଦ୍ୱୀପାଞ୍ଚଳ ଅପହଞ୍ଚ ଜାଗା ଯିଏକି ଦେବୀ ନଦୀ ମଝିରେ ଅବସ୍ଥିତ ରହିଛି। ତେଣୁ ସେଠି ଗୋଟେ ସରକାରୀ ମଦ ଦୋକାନ ଖୋଲାଯିବା ପରେ ଯେହେତୁ ପୋଲିସର ନଜର ସେଠି ପଡୁନାହିଁ, ତେଣୁ ଅନାୟାସରେ ପ୍ରାର୍ଥୀମାନେ ନଦୀ ଦେଇ ଡଙ୍ଗା ଦେଇକି ସେମାନେ ନେବା ପାଇଁ ସହଜ ହଉଛି, ଯୋଉଥିପାଇଁ ପୋଲିସ ନଜରରୁ ବଞ୍ଚିବା ପାଇଁ ସେମାନେ ଏଇ ବାଟ ଅବଲମ୍ବନ କରୁଛନ୍ତି। କିନ୍ତୁ ଯେହେତୁ ଜଗତସିଂହପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଏବଂ ପୁରୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ, ଏଇ ଖାଲି ଏଇଠି ପୁରୀ ଜିଲ୍ଲାକୁ ଆସୁନାହିଁ, ଏଇ ସ୍ଥାନରୁ ଯାହା ଜଗତସିଂହପୁର ଅଞ୍ଚଳକୁ ମଧ୍ୟ ଯାଉଥିବାର ଯାହା ସୂଚନା ମିଳୁଛି, ଖବର ମିଳୁଛି। ତେଣୁ ଏହା ଉପରେ ପୋଲିସ କଡା ନଜର ରଖିବା ଦରକାର। କାରଣ ବଡ କଥା ହଉଛି ଯେ ଗ୍ରାମାଞ୍ଚଳରେ ମଦ ଦୋକାନ ବନ୍ଦ କରାଯାଉଛି ପଞ୍ଚାୟତ ନିର୍ବାଚନ ପାଇଁ।
ଏବେ ପୋଲିସ ଏ ଘଟଣା ହସ୍ତକ୍ଷେପ କରିବା ପରେ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲାଣି କି? କାରଣ ଇଏ ଡ୍ରାଇଭର ଏବଂ ଜଣେ ବ୍ୟକ୍ତି ଯେଉଁ ଥିଲେ ତାଙ୍କୁ ବାଦ ଦେଇ ମଧ୍ୟ ଅନ୍ୟମାନଙ୍କର ସମ୍ପୃକ୍ତି ଥିବ, ଯେଉଁମାନେ କି ମଦକୁ ମଗାଇଥିବେ ବା କିଣିଥିବେ, ଯେଉଁମାନେ ପଠାଇଥିବେ।
ନିଶ୍ଚିତ ଭାବେ ମଦ ଦୋକାନ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତ କହୁଛନ୍ତି ଯେ ଆମେ ନେଉଥିଲୁ, ନିକଟସ୍ଥ ପଞ୍ଚାୟତକୁ ନଉଥିଲୁ, ଆମେ ମଦ ଯାଉଥିଲା ବୋଲି ସେମାନେ ସ୍ୱୀକାର କରିଛନ୍ତି। କିନ୍ତୁ ବଡ କଥା ହଉଛି ଗ୍ରାମବାସୀ ମାନେ ଦାବି କରୁଛନ୍ତି ଯୋଉ ସମ୍ପୃକ୍ତ ମଦ ଦୋକାନୀ ଏ ଚାଲାଣରେ ସମ୍ପୃକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି ଜଣାଉଛନ୍ତି ଏବଂ ଏ ନେଇକରି ମଧ୍ୟ ଘଣ୍ଟା ଘଣ୍ଟା ଧରି ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ଏବଂ କଥା କଟାକଟି ଏବଂ ଗ୍ରାମବାସୀଙ୍କ ବିରୋଧ ସମ୍ମୁଖୀନ ହେବାକୁ ପଡିଥିଲା ପୋଲିସ।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।